ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ଆଜି ଗୋଟେ ବଢିଆ ନୂଆ ଆଇଟମଟେ ବନେଇଛି ଆମର ସୁଜିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ନାଁଟା ହଉଛି ବର୍ଫି, ସୁଜି ବର୍ଫି। ତ ଆସନ୍ତୁ ଆମେ କେମିତି ବନେଇବା ସୁଜି ବର୍ଫି। ଆକୁ ଭୋଗ ପାଇଁ ବି, ପ୍ରସାଦ ବି ବନେଇ ପାରିବେ ଆଉ ପିଲାଙ୍କ ଟିଫିନରେ ବି ବନେଇ ପାରିବେ। ଏଇଟା ଆମ ପୁଅ ସ୍କୁଲ ପାଇଁ ବନେଇଛି ଟିଫିନରେ। ତ ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ସୁଜିରେ ବର୍ଫି। ତ ଏଥିପାଇଁ କଣ ନେଇଛି ମୁଁ? କାଜୁ, ଖିସମିସ, ଅଲମଣ୍ଡ ସବୁ ନେଇଛି। ତାକୁ ଆମେ କଣ କରିବା ନା ଆଗ ଭାଜିଦବା। ତ ଏଠି ମୁଁ ଘିଅ ପକେଇଛି। ଘିଅରେ କରିବା ଟିକେ ବେଶୀ ଭଲ ଲାଗିବ। ଏଠି ଘିଅ ଗୋଟେ ଚାମଚ ପକେଇଛି। ଆଗ ସବୁ ଗୁଡାକ ଗୋଟେ ଗୋଟେ ପକେଇ ଭାଜିଦବା। ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ କାଜୁ ଗୁଡାକ ପକେଇଲି, ତାକୁ ଭାଜିଦବା। ଲୋ ଫ୍ଲେମ ରେ ଭାଜିବେ, ନହେଲେ ପୋଡିଯିବ। ତ ଦେଖନ୍ତୁ, ଫାଷ୍ଟ କାଜୁ ଗୁଡାକ ହେଇଗଲା, ତାକୁ କାଜୁ କାଢିଦେଲି। ଏବେ ଖିସମିସ ଗୁଡାକ ପକେଇକି ଭାଜିଦବା। ଖିସମିସ ବି ହେଇ ଆସିଲାଣି, ଏବେ ଖିସମିସ ବି କାଢିଦବା। ତାପରେ ଅଲମଣ୍ଡ ପକେଇଛି, ତାକୁ ଫ୍ରାଏ କରିଦବା। ଲୋ ଫ୍ଲେମ ରେ କରିବେ। ଦେଖନ୍ତୁ, ଏବେ ଆମର ଭାଜିକି ମୁଁ ଏଠି କାଢି ଦେଇଛି। ତ ଏବେ ଆମେ ଯେହେତୁ ସୁଜି ବର୍ଫି ବନେଇବା, ତ ଏଥିପାଇଁ ଫାଷ୍ଟ ଘିଅ ପକେଇଛି, ତାପରେ ତେଲ, ଚିନି ପକେଇଛି। ଟିକେ ଚିନିଟା ତାତି ଲାଲ ହେଲା ପରେ ତେଜପତ୍ର ପକେଇଛି। ଆଉ ଏଠି ମୁଁ ସୁଜି ଚାମଚ, ଛୋଟ ଚାମଚରେ 4 ଚାମଚ ନେଇଛି। ତାକୁ ନେଇକି ଆମେ ଫାଷ୍ଟ କଣ କରିବା ନା ଆଗ ଭାଜିଦବା। ତ ଦେଖନ୍ତୁ, ଏଠି ସୁଜିଟା ଆମର ଭାଜି ହେଇ ଆସିଲାଣି। ଏଠି ମୁଁ ଗୋଟେ କପ୍, ବଡ କପରେ କ୍ଷୀର ନେଇଛି। ଆଉ ଅଳ୍ପ ଟିକେ ପାଣି ଆଡ କରିଦବା। ତ ଦେଖନ୍ତୁ, ଏବେ ମୁଁ ଯୋଉଗୁଡାକ ରଖିଥିଲି ସବୁ ଭାଜିକି ତାକୁ ପକେଇଲି। ଆଉ ଗୁଜୁରାତି ବି ତା ଦେହରେ ଛେଚିକି ଦିଟା ପକେଇଛି ଆଉ ଲୁଣ ପକେଇଛି ସ୍ୱାଦ ଅନୁଯାୟୀ। ଏବେ ମୁଁ ମିଲ୍କ ପାଉଡର ବା ଅମୁଲ, ସେଇଟା ମୁଁ ଆଉ ଟିକେ ଟେଷ୍ଟି ହବା ପାଇଁ 2 ଚାମଚ ବଡ ଚାମଚରେ ପକେଇଛି। ତାକୁ ଆମେ ଗୋଳେଇ ଦବା। ଏବେ ଲାଷ୍ଟକୁ ସ୍ୱାଦ ଅନୁଯାୟୀ ଆମେ ଚିନି ପକେଇବା। ଯେତିକି ମିଠା ଦରକାର ସେଇ ଅନୁସାରେ ପକେଇବେ। ମୁଁ ଚିନି ପକେଇକି ତାକୁ ଗୋଳେଇ ଦେଇଛି। ତାକୁ ଲୋ ଫ୍ଲେମ ରେ କରିବେ, ଆସ୍ତେ ଆସ୍ତେ କଣ୍ଟିନ୍ୟୁଅସ ଗୋଳେଇବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ଗୋଳେଇଛି, ଆଉ ଟିକେ ସମୟ ଘୋଡେଇ ଦବା, କଭର କରିଦବା। ଏବେ ମୁଁ କଭର କାଢି ଦେଇଛି। ଦେଖନ୍ତୁ, ଆମର ହେଇ ଆସିଲାଣି ପୁରା ସୁଜିଟା। ପୁରା ଏମିତି ବହଳିଆ ହିଁ ବନେଇବେ ଟିକେ, ନହେଲେ ସେଟା ଆମର ହବନି ବର୍ଫିଟା। ତ ଏଇଠି ଦେଖନ୍ତୁ, ପୁରା କେମିତି କଲର ଦେଖାଯାଉଛି, ମାଟିଆ ମାଟିଆ, ଆଉ କେତେ ସୁନ୍ଦର ହେଇଛି। ତ ଏବେ ଲାଷ୍ଟକୁ ଆଉ ଟିକେ ଘିଅ ବୁଲେଇ ଦବା, ତ ବେଶୀ ଭଲ ଲାଗିବ ଆଉ ବର୍ଫିଟା ବି ପୁରା ଟେଷ୍ଟି ଲାଗିବ। ଗୋଳେଇ ଦବା ଏବେ ଟିକେ। ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଆମର ଏବେ ରେଡି ହେଇଗଲା ଆମର ଏଇ ବ୍ୟାଟରଟା। ପୁରା ଏମିତି ପୁରା ଟିକେ ବହଳିଆ ବହଳିଆ ବନେଇବା। ତ ଏବେ ଆମେ ତାକୁ କଣ କରିବା ନା ଗୋଟେ ଜାଗାକୁ କାଢିଦବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାକୁ କାଢି ଦେଇଛି। ତାକୁ ଏମିତି ପୁରା ଥାଳିଆ ସାଇଜ ର ଚାରିପଟେ ସାଇଜ କି ଗୋଲ କରିଦବା। ଦେଖନ୍ତୁ ପୁରା। ଆଉ ତାକୁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍, ଯେତେ ବଡ ବଡ ପିସ୍ କିଛି ଆପଣଙ୍କ ଅନୁସାରେ ଆପଣ କାଟିବେ। ଏଠି ଦେଖନ୍ତୁ, ମୁଁ କାଟିଛି, କେମିତି ବଢିଆ ଲାଗୁଛି ଦେଖନ୍ତୁ। ଏଠି ଛୋଟ ଛୋଟ ପିସ୍ କାଟିଦବା। ବହଳିଆ ବନେଇବେ, ନହେଲେ ପାଣିଆ କଲେ ହବନି। ଦେଖନ୍ତୁ, ପୁରା କେମିତି ଗୋଟି ଗୋଟିକି ତା ଦେହରୁ ପୁରା ବାହାରୁଛି, ଦେଖାଉଛି। ଏଠି ପୁରା ଗୋଟି ଗୋଟିକି ହେଇଛି ବର୍ଫି, କେତେ ବଢିଆ। ଏଇଟା ଭୋଗ ପାଇଁ ବି ବନାଇ ପାରିବେ ଠାକୁରଙ୍କ ପାଇଁ, ଆଉ ଟିଫିନ ରେ ବି ବନେଇ ପାରିବେ। ତ ମୁଁ ମୋର ସ୍କୁଲ ଟିଫିନ ପାଇଁ ବନେଇଛି, ତାକୁ ଏଇଟା ଭଲ ଲାଗେ ତ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁଜିରେ କେତେ ସୁନ୍ଦର ବଢିଆ ଆଇଟମଟେ ବନେଇ ପାରିବେ, ପିଲାଙ୍କ ସ୍କୁଲ ଟିଫିନରେ ଦେଇପାରିବେ ଆଉ ଠାକୁରଙ୍କ ପାଇଁ ପ୍ରସାଦ ହିସାବରେ ବି ବନେଇ ପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ତା ଦେହରେ ଯୋଉ କାଜୁ, ଖିସମିସ, ଅଲମଣ୍ଡ ପଡିଛି, ତାର ଟେଷ୍ଟଟା ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ବର୍ଫି ଯେମିତି ମାର୍କେଟରେ ମିଳୁଛି, ଏମିତି ସୁଜିରେ ବି ବନେଇ ପାରିବେ, ପିଲାଙ୍କୁ ଦେଇପାରିବେ। ପୁରା ହେଲ୍ଦି ଆଉ ଟେଷ୍ଟି ଫୁଡ, ପିଲା ବି ବହୁତ ଖୁସିରେ ଖାଇପାରିବେ ଆଉ ବହୁତ ପିଲାମାନଙ୍କୁ ଭଲ ଲାଗିବ ଆଉ ଠାକୁରଙ୍କ ପାଇଁ ବି ବନେଇ ପାରିବେ। ଯଦି ଆମ ଭିଡିଓଟି ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।